ମାଛ କିଏ ଚୋରି କରିଦେଇଛି, ବୁଝିପାରୁଛୁ ନା? ଏମିତି ଲୋକ ମାଛ ବି ଲାଷ୍ଟକୁ ଚୋରି କରିଦେଲା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ ଦିନ 8ଟା। ଏବେ ଜଷ୍ଟ ଉଠି, ଏବେ ତ ଉଠିନି, ଅଲରେଡ଼ି ସକାଳେ ଉଠିକି ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ମାଛ ଚୁନା ମାଛ ନେଇଯାଇଛି। ତ ଆପଣ ଦେଖୁ ଦେଖନ୍ତୁ, ବୋଉ ଏଠି ଭଜାଭଜି କଲାଣି। ଆଉ ପ୍ଲାନ୍ ବି ଅଛି, ଆମ ପୋଖରୀରୁ ଆଜି ମାଛ ବି ଧରା ହେବ। ତ ଆପଣ ଦେଖୁ ଦେଖନ୍ତୁ, ବୋଉ ତାର ସକାଳୁ ସକାଳୁ ତାର ମାଛ ଭାଜିଲାଣି ନା କହ?
ଯୋଉଦିନ ମାଛ ନଥିବ ତ ଯୋଉଦିନ ମାଛ ଥିବ ପୁରା ଜୋରସୋର ଥାଉ।
ଚୁନା ମାଛ ପୁରା ପଳାଇ ନାଇଁ?
ଚୁନା ମାଛ ସାଢ଼େ ପୋଖରୀରୁ ମାଛ ନଗେଇଦେଲ।
ଏପଟେ ଆମର ପୋଖରୀରେ ଜାଲ ପଡ଼ୁଛି। ଥରେ ପଡ଼ିଛି ଗୋଟେ ଖେପା, ଦେଖା ଜାଲ ତ ଖୋଲିଲାଣି, ମୁଁ ଦେଖି ସେତେବେଳୁ ଜଣା ପଡୁନାହାନ୍ତି। ଆଉ ହାତରେ ବାଡ଼ାଇ ବସିକିନା ଏ ଚୁନା ଲାଗିଲା। ଆଉ ଟେକିକି ପକଉନ ଉପରକୁ।
ଇଏ ପକେଇଲା ଭାତ।
ବୋଉ, ମାଛ କାଇଁ ବେ?
ଗାମୁଛା ପିନ୍ଧିଥିବ ବରଂ ପ୍ୟାଣ୍ଟ ଓଦା କରନା।
ଜାଗା ଜାଗା।
କାଇଁ କିଛି ଚୁନା ମାଛ ଆମର ଅଛି, ଚୁନା ମାଛ କଣ?
କଣ କରିବୁ?
ଆଉ ହବନି ରହିଲେ ସେ ପଡ଼ିଥାଉ, ତମେ ପକାବ ଆଉ ଥରେ।
ଝାଡ଼ିବୁ ନା ଜାଲଟାକୁ?
ବଡ଼ ମାଛ ଗୋଟା ନାହିଁ, ମାଛ ନାହିଁ ନାଇଁ।
ମାଛ ଥିଲେ ବା।
ଫାଷ୍ଟ ଥରକ ପଡ଼ିଲା ତ ଖାଲି ଚୁନା ମାଛ ପଡ଼ିଲା। ଏଥର ଦେଖିବା ପକେଇବା। ଏଇ କରକୁ ପଳେଇ ଆସ। କୋଉ କରକୁ କୁହନି? ସେଠି ନୁହଁ ବା, ସେ ଯୋଉ କଣକୁ ପୁରା ଖଜୁରୀ ଗଛ ପାଖକୁ। ଖଜୁରୀ ଗଛ ପାଖକୁ ପକେଇଲେ ସେଇଠି ମାଛ ମିଳିବାର ଚାନ୍ସ, କାହିଁକିନା ଏଇଟା ଖାଲଟା, ଏଇ କଣଟା ଟିକେ।
ଏଇଟା ଖାଲ ବା।
ଏଇପଟ ଖାଲ, ସେଗୁଡ଼ା ସବୁ ପୁରା ଉଞ୍ଚା ଖାଲ, ଟୋଟାଲ ନାହିଁ। କବାଟ ପୁରା ବଳ ଲଗେଇକି ପୁରା ପୁରା ଜୟ ଶ୍ରୀରାମ କହିକି ଜାଲ ଖୋଲୁନି। ମାଛ ନାହିଁ। ହଁ, ଆଉ ଥରେ ପକାଉ। ଏଇଟା କି ମାଛଟା? ଜାରଟା ନା? ମାଛ ନାହିଁ। ଫୁଟୁଛନ୍ତି କାହିଁ? ସେ ଗୋଟେ କାମ କରିବାକୁ ପଡ଼ିବ, କଣ କହନି? ଟୋଟାଲ ମଶାରୀ ଜାଲ ଯୋଉ ନୁହଁ, ପୁରା ଦି ପଟେ ପଶିବ, ଏପଟେ ଜଣେ ସେପଟେ ଜଣେ, ପୁରା ତଳୁଆ ତଳୁଆ ଧରିକିନା ପୁରା ଛାଣି ନେଇ ପଳେଇବ। ନାଇଁ, ଖାଲି ଗେଣ୍ଡା ମାଛ ଚାଷ ନୁହଁ ତ, ଗେଣ୍ଡା ଚାଷ ହଉଛି ଆ ଭିତରେ। ନାହିଁ, ଆଉ ଥରେ ପକାଅ। ଆ ଫୁଟିଗଲା କଣ୍ଟା। ମାଛ ଛଡ଼ା ହେଇଥିଲା, ମାନେ 30 କେଜି ପାଖାପାଖି ହବ ବୋଧେ, 200 ଗ୍ରାମ 250 ଗ୍ରାମ ଉପରୁ ବଡ଼ ବଡ଼ ମାଛଟା। ସେ ମାଛ ବି ଛୋଟ ମାଛ ବି କାହିଁ ଦେଖିବାକୁ ମିଳୁନି। ତ ପୁରା ବୁଲେଇକି ପକଉନ ପୁରା ଏମିତି ପୁରା। ରୁହ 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 ରୁହ, ପୁରା ବୁଲେଇକି ପକେଇବ ଦୂରକୁ ଛାଡ଼ିକିନା। ହଁ, ନା, ଜାଲ ଖୋଲୁନି ତମର ଜାଲ ସେଇଆ। ଆଉ ବଡ଼ ମାଛ ଯଦି ବାହାରିଲା, ସାଙ୍ଗେ ସାଙ୍ଗେ କାଟିଦଉ, ଇଏ ଭାଜି ଦଉ, ସାଙ୍ଗେ ସାଙ୍ଗେ ପଖାଳ। ଗୋଟାଏ ଲାଗିଛି, ପଳେଇଲା, ପଳେଇଗଲା।
ଜାଲରୁ ମାଛ ପଳେଇ ଯାଉଛନ୍ତି।
ଚାଇନା ସବୁ ବୁଝିଲୁ।
ବଢ଼ିବେ। ମେନ୍ ଦାନା ଫାନା ଦିଆହେଲାନି, ବୁଝିପାରୁଛ?
ଦାନା ନହେଲେ ବଢ଼ିବେ। ଦାନା କ'ଣ?
ହୁଁ ହୁଁ
ତମର ଖାଇବା ଜିନିଷ ଯୋଉ ପଡୁଛି।
ମାଛ କିଏ ଚୋରି କରିଦେଇଛି, ବୁଝିପାରୁଛୁ ନା? ଆଉ ଗୋଟେ ଖେପା ପକେଇବ। ମାଛ ଚୋରି ହେଇଛି, ଆଉ କିଛି ନୁହଁ। ଏମିତି ଲୋକ ମାଛ ବି ଲାଷ୍ଟକୁ ଚୋରି କରିଦେଲେ। ଯାହା ବି ହେଲେ ବଡ଼ ଗୋଟାଏ ଦିଟା ପଡ଼ିବା କଥା ନୁହଁ, ଗୋଟାଏ ଗୋଟା ନାହିଁ।
ଗୋଟେ ମାଛ ହଉଛି।
ପଙ୍କ ଝଟା ନାଇଁ ନା?
ଜମା ଗୋଟା।
ବାଡ଼େଇ ହଉଛି।
ବୋଇଦବା।
ପଇସା କାଇଁ ଖର୍ଚ୍ଚ କରୁଛୁ?
କ'ଣ ପଇସା ଖର୍ଚ୍ଚ କରିବୁ?
ବିଲ ପୋଖରୀ ପଳେଇବେ ସବୁ।
ହଁ।
ବିଲ ପୋଖରୀ ବସ।
ଯା, ଦୋକାନ ଖୋଲି ଯା, ବିଲ ପୋଖରୀ ଯାଉ। ଖାଇଦିଅ, ଯିବା।
ପୁରା ଲସ୍ ଆଇଟମ୍ ପୁରା ନାଇଁ।
ହଉ, ଖାଇଦିଅ, ସ୍କୁଲକୁ ଯିବା। ଆଁ।
2ଟା ବେଳକୁ ଦୋକାନ ଯାଉଛୁ। ପଇଲା ପଇଲା ଗୋଟେ, ଏତେବେଳେ ଆଗରେ ଗୋଟାଏ ପଇଲା। ଛୋଟ ନା ବଡ଼ଟା?
ଏତେ ବଡ଼ ହଉଛି, ଆଉ ଗୋଟେ ଖଣ୍ଡେ ଧରିଦେଇ
କେତେ ବଡ଼ ଦେଖନ୍ତୁ ତଥାପି।
ଟିକେ।
ଓ ହେଇବା।
ସେ ଦେଖ, ସେ ଚୁନା ଦିଟା ହେଲେ ଆଉ ଦିଟା ହେଲେ।
ସବୁ ତ ଏଇ ସାଇଜ ବହୁତ ଛଡ଼ା ହେଇଥିଲା ବା।
ଖାଇବାକୁ କଣ?
ହଁ।
ଖାଇବାକୁ କଣ ଏଥର ପକେଇଦେ, ଆଉ ଦିଟା ପକେଇଦେ। କେତେ ବଡ଼ ଆଶା ରଖି ତେଲ ପୋଡ଼ିକି।
ତେଲ ପୋଡ଼ିଆ ପୁରା ସେ ସବୁ।
ମାଛ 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 ଧରା ହବ, ଲାଷ୍ଟକୁ ଦେଖିଲାକୁ ହୋଟେଲରୁ ଚିକେନ କିଣା ଖିଆ ହଉଛି। ଦେଖ, ଆଉ ମାଛ ଛାଡ଼ିକି ଏତେ ଟଙ୍କା ଲାଭଟା କ'ଣ? ହୁଁ? ଚୁନା ମାଛ ଆଣିଥିଲି, ଚୁନା ମାଛ ସହିତ କଙ୍କଡ଼ା ବି ଆଣିଥିଲି, ଆପଣଙ୍କୁ ଦେଖେଇନି କିନ୍ତୁ କଙ୍କଡ଼ା। କଙ୍କଡ଼ା ଦେଖିପାରୁଥିବେ, ପୁରା ଗାଁ କଙ୍କଡ଼ା। ପୁରା ମାଟି ମାଟି ସ୍ମେଲ୍ ଆଉଛି ପୁରା। ତ ବର୍ତ୍ତମାନ ସମୟ ହେଇଗଲା ରାତି ଖାଇବାର। ଭାତ ଆଉ କ'ଣ ସେ କଙ୍କଡ଼ା ତରକାରୀ। ମାଛ ତ ନାହିଁ ନା?
ମାଛ କଲିନି କାଲି ଗୁରୁବାର।
ସେ ଯୋଉ ଗୋଟାଏ ମାଛ ପଡ଼ିଥିଲା, ଛୋଟ ମାଛଟା, ସେ ମାଛ ସେ ପକଉଥିଲା, ସେ ତାର ନେଇଗଲା ଖାଇବ। ନେଇଗଲା ତ ଦେଇଦେଲୁ?
ଏ ଦେଇଦେଲି।
ଦେଇଦେଲୁ। ସେ ଗୋଟେ ଲୋକଟା ଜାଲ ନେଇକି ଆସିଲା ଗୋଟେ ମାଛ ଖାଇବ ବୋଲି, ଗୋଟାଏ ପଡ଼ିଲା, ତାକୁ ଦେଇଦେଲା, କହିଲା ନେଇଯା ଖାଇବ, ଆମର ତ ଆଜି ନହେଲେ କାଲି ଖାଇବୁ, ପୋଖରୀ ଅଛି। ମାଛ କିନ୍ତୁ ବୁଝିପାରୁଛ ନାନୀ, ସବୁ ଚୋରି ହେଇଯାଇଛି ନା?
ସବୁ ନେଇଯାଇଛନ୍ତି ଆମେ ନଥିଲା ଅବସ୍ଥା।
ମାଛ କିନ୍ତୁ ଚୋରି ହେଇଯାଇଛି। ମାଛ ଚୋରି ନ ହେଇଥିଲେ ଯାହା ବି ଦୁଇ ଚାରିଟା ପଡ଼ିଥାନ୍ତା, ଟୋଟାଲ ପଡ଼ିଲାନି, ମାନେ ଚୋରିଟା ଫାଇନାଲ।
ଖାଇକି ମୋର।
ତ ଇଏ ହେଉଛି ବିଲ କଙ୍କଡ଼ା, ଆପଣ ଦେଖନ୍ତୁ ବିଲ କଙ୍କଡ଼ା ପୁରା ସୋରିଷ ବେସର ସବୁଠୁ ବେଶୀ ଟେଷ୍ଟ ଲାଗେ ଏଇ ଜିନିଷଟା। ଦେଖନ୍ତୁ ଏଇ ଜିନିଷଟା, ଉଫ୍, ପୁରା ମହୁ। ଜବର ଲାଗୁଛି ପୁରା। ତୁ ଖାଉନୁ?
ବାପା ଖାଇଲେ ମୁଁ ଖାଇବିନି ତୁ ଖା।
ତରକାରୀ ରଖିଦେଲୁ, ସବୁ ଦେଇଦେଲୁ।
ତରକାରୀ ଅଛି ସାଡ଼େ, କାଲି ରାତି ପାଇଲେ ଗୁରୁବାର।
ଓହୋ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା। ମୁଁ ତ ଖାଇଦେବି, ସଫା କରିଦେବି ପୁରା, ତାପରେ ଶୋଇବି। ସକାଳୁ ଉଠିଲେ ପୁଣି କାଲିର ବ୍ଲଗ୍ ଦେଖିବେ।
ଦେଖବା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।